ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is beautiful with ନିବେଦିତାକୁ ଆପଣମାନଙ୍କୁ welcome. ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କିଛି ବନେଇ ନଥିଲି, ତ ଆଜି ବନାଉଛି। ତ ମୁଁ ଆଜି ପଳେଇ ଆସିଛି ନଣନ୍ଦଙ୍କ ଘରକୁ, କାହିଁକିନା ସଣ୍ଡେ ଥିଲା, ପୁଅକୁ ଟିକେ ଖେଳିବାକୁ କେହି ମିଳୁନଥିଲେ। ତ ସିଏ ତାର ଏଠି ଆସିକି କ'ଣ ସବୁ କପଡ଼ା ଫପଡ଼ା ତାର ପକେଇକି ଦୁଇ ଭାଇ ମିଶିକି ଟେଣ୍ଟ କରିକିନା ବସି ଖେଳୁଛନ୍ତି। ତ ମୁଁ ଆଉ ମୋ ସାନ ନଣନ୍ଦ ଟିକେ ବାହାରିଛୁ, ଯେହେତୁ ଆଜି ସଣ୍ଡେଟା, ଟିକେ କ'ଣ ନନଭେଜ୍ ୱନଭେଜ୍ ଆଣିଲେ ଘରେ ବନେଇକି ଖାଇକି ଆଉ 3ଟା 4ଟା ବେଳକୁ ପଳେଇବୁ। ତ ବାହାରେ ଏବେ ତ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି, ତ ବାହାରେ ଏବେ ବର୍ଷା ଟିକେ ଟିକେ ହେଉଛି, ବଟ୍ ଚଳିବ, ଆମେ ଏଥିରେ ବାହାରିକିନା ପଳେଇବୁ। ତ ଏବେ ଯାଉଛୁ, ଟିକେ ପରିବାପତ୍ର ବି ନାହିଁ, ସେଥିରୁ ଟିକେ ଆଣିବୁ। ଆଉ ସକାଳ ଜଳଖିଆ ଖାଇବା ପାଇଁ ବି ମ୍ୟାଗି ଘରେ ହେଇଥିଲା, ବଟ୍ ଇଚ୍ଛା ହେଲାନି ଖାଇବା ପାଇଁ, ତ ବାହାରକୁ ଟିକେ ଯାଉଛୁ, ଦହିବରା ବି ନେଇ ଆସିବୁ ଆଉ ଚିକେନ୍ କି ମାଛ କି କ'ଣ ଦେଖିକି ତାପରେ ନେଇକି ଆସିବୁ। ତ ଏଇଠି ଆମର ଏଇଠି ପରିବାପତ୍ର ଟିକେ କିଣା ଚାଲିଛି। ପରିବାପତ୍ର କହିଲେ ସେଇ ମାନେ ପିଆଜ, ଆଳୁ, ଅଦା ଫଦା ଏସବୁ ଜିନିଷ ଟିକେ ଟିକେ ନଥିଲା, ତ ସେଗୁଡ଼ା ଟିକେ ଟିକେ ନେଇ ଆସିବୁ। ତାପରେ ବାଟରୁ ଆମେ ଦହିବରା ବି ନେଇ ଆସିଥିଲୁ। ଏଗୁଡ଼ା ରହିଲା ଆମ ପରିବା, ଆଉ ଇଏ ଆମ ଦହିବରା ବି ନେଇ ଆସିଛୁ ଖାଇବା ପାଇଁକି ବ୍ରେକଫାଷ୍ଟରେ। ତ ଏଠି ନଣନ୍ଦ କହିଲେ କି ନାଇଁ, ଆମେ ଚିକେନ୍ ନେଇଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଚିକେନ୍ ନେଇଯିବା। ତ ଏଠି ଚିକେନ୍ କରାହେଉଛି। ତ ଏଠି ଅଲଗା ଆଡ଼େ ସେପଟ ସାଇଡ଼୍ରେ ମାଛ ଫାଛ ବି ସବୁ ଅଛି। ତ ଆମେ ଏଠି ଛିଡ଼ା
ଛୋଟ ଛୋଟ କରିବି?
ନା, ମିଡ଼ିୟମ୍ ମିଡ଼ିୟମ୍।
ବେଶ ବଡ଼ ରଖିବି?
ହୁଁ।
କି ବଡ଼ ରହିବ?
ହୁଁ।
ତ ଚିକେନ୍ ନେଇକି ପଳେଇ ଆସିଲୁ, ଦହିବରା ବି ଖିଆ ସରିଲାଣି। ତ ଏବେ ଚିକେନ୍ ବନେଇବା ପାଇଁକି ସବୁ ପ୍ରିପାରେସନ୍ କରାଯିବ। ତ ଚିକେନ୍ ବନେଇବା ପାଇଁକି ଏଠି ଆଳୁ କଟା ହେଇକିନା ରଖାହେଇଯାଇଛି, ପ୍ଲସ୍ ପିଆଜ, ରସୁଣ, ଅଦା ତାର ମସଲା ପାଇଁକି ଗ୍ରାଇଣ୍ଡିଙ୍ଗ କରିବା ପାଇଁକିନା ଏଠି ସବୁ ଛଡ଼ା ଚାଲିଛି। ତାପରେ ମୁଁ ସେ ଆଳୁ ଗୁଡ଼ାକ ନେଇକି ଭାଜିଦେବି ଭଲସେ, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଆଳୁଟାକୁ ଭଲସେ ଭାଜିଦେଲା ପରେ ଆମର ଯେତିକି ମସଲା ଥିଲା, ଜଷ୍ଟ ତେଲ ଦେଇକି ତା ଦେହରେ ଆଉ କିଛି ଅଳ୍ପ ମସଲା ଆଉ ପିଆଜ, ରସୁଣ, ଅଦା ପେଷ୍ଟ, ଚିକେନ୍ ମସଲା, ଗରମ ମସଲା, ଟମାଟର, ଗୋଟା ମସଲା ଏସବୁ ଜିନିଷ ଦେଇକି ମୁଁ ଆଗେ ଏଟାକୁ ଭଲସେ କଷିଦେବି। କଷି ସାରିଲା ପରେ ମୁଁ ଆକ୍ଚୁଆଲି ଆଗରୁ ଚିକେନକୁ ଦହି ଆଉ ଲୁଣ ପକେଇକି ମ୍ୟାରିନେଟ୍ କରିକିନା ରଖିଛି, ଯାହାଫଳରେ କି ଟେଷ୍ଟ ଆହୁରି ବେଶୀ ଏନହାନ୍ସ କରିବ, because ମୋତେ ତ ସ୍ପେଶିଆଲି ଚିକେନକୁ ଦହିରେ ମ୍ୟାରିନେଟ୍ କରିକି ରଖିକି କଲା ପରେ ହିଁ ବହୁତ ଭଲ ଲାଗେ। ତ ଏଠି ମସଲା ଅଲମୋଷ୍ଟ ହେଇ ଆସିଲାଣି। ଦେନ୍ ମୁଁ ଏଠି ଚିକେନଟାକୁ ପକାଇ ଦେଇଛି। ଚିକେନ ପକାଇକି ଆକୁ ଭଲସେ କଷିଦେବି। ଦହି ପକାଇ ସାରିଲା ପରେ ମୋତେ ପାଣି ଦେବାକୁ ଆଉ ପଡ଼େନି, because କି ଅଲରେଡ଼ି ସେଥିରେ ବହୁତ ପାଣି ବାହାରେ। ମୋତେ ଏକ୍ସଟ୍ରା ପାଣି କିଛି ଦେବା ପାଇଁ, ଆଡ଼୍ କରିବା ପାଇଁ ଆଉ ମାନେ ହୁଏନି। ସେଇ ପାଣିରେ ହିଁ ମୋର ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଏ। ତ ଏଠି ମୋର ଚିକେନଟା କଷା ଚାଲିଛି, ଆହୁରି ଟାଇମ୍ ଲାଗିବ ହେବା ପାଇଁ। ତ ଆଫ୍ଟର 30 ମିନିଟ୍ସ ପରେ ଚିକେନଟା ମୋର ଏମିତି ହିଁ ହେଇଯାଇଥିଲା। ତ ତା ଉପରେ କିଛି ଧନିଆ ପତ୍ର କାଟିକିନା ପକାଇଦେଲି, ତା ଉପରେ ଗରମ ମସଲା ଗୁଣ୍ଡ ବି ମୁଁ ପକାଇ ଦେଇଥିଲି। ତ ଚିକେନର କଲର୍ ବି ବହୁତ ବଢ଼ିଆ ଆସିଛି, ଖାଇଲେ ହିଁ ଜଣାପଡ଼ିବ ଯେ ଚିକେନଟା ହେଇଛି କେମିତି, କଲର୍ ତ ବହୁତ ଭଲ ଆସୁଛି। ତ ଏବେ ଏଠି ଚିକେନ ହେଇଗଲା, ତ ଆମେ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ତ ଗୋଟେ ହାଣ୍ଡିରେ ଭାତ ଆଉ ଗୋଟେ ଜାଗାରେ ଚିକେନ। ଚିକେନଟା ବହୁତ ହି ଡେଲିସିୟସ୍ ଦେଖାଯାଉଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ସମସ୍ତଙ୍କୁ ବହୁତ ଭଲ ବି ଲାଗିଲା ଚିକେନ, ମୋତେ ବି ବହୁତ ଭଲ ଲାଗିଲା ଚିକେନ। ତ ଆମେ ଫଟାଫଟ ଖାଇଦେଲୁ। ତା ଭିତରେ ହଜବେଣ୍ଡଙ୍କର କଲ୍ ବି ପଳେଇ ଆସିଲା କି ତୁମେମାନେ ଖାଇକି ରେଡ଼ି ହେଇଯାଅ, ମୁଁ ଯାଉଛି ଆଣିବା ପାଇଁ। ତାପରେ ଆମେ ପଳେଇ ଆସିଲୁ ଘରକୁ, କାହିଁକିନା କାଲି ମଣ୍ଡେ ଅଛି, ପୁଅର ସ୍କୁଲ। ତ ଆମେ ସେଠି ଆଉ ବେଶୀ ଦିନ ରହିପାରିବୁନି, ଯେହେତୁ ପୁଅର ସ୍କୁଲ ଅଛି। ତ ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, because କି ମୁଁ ସେଠି ଜଷ୍ଟ ଖାଇକିନା ବାହାରି ଆସିଥିଲି। ତ ପୁଅ ପାଇଁ ବାଟରୁ ଆସିଲା ବେଳେ କପ୍ କେକ୍ଟା ଅଣା ହେଇଥିଲା ତାର, କାଲି ସେ ସ୍କୁଲକୁ ନେଇକି ଯିବ ବୋଲି, ବଟ୍ ତାର ଏକା ଜିଦି ଯେ ମୁଁ କପ୍ କେକ୍ ଏବେ ଖାଇବି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଦୁଇଟା ଏବେ ଖାଇଦେ, ଦେନ୍ ଆଉ ରଖିଦେ, କାଲି ସକାଳକୁ ସ୍କୁଲ ନେଇକି ଯିବୁ। ତ ସେ ତାର ଏଠି କପ୍ କେକ୍ ତାର କାଢ଼ିକିନା ତାର ଖାଇବା ପାଇଁ ପୁରା ଇଏ, କାହିଁକିନା ଘରେ କୌଣସି ଗୋଟେ ଜିନିଷ ଆସିଲା ମାନେ ସିଏ ଖାଇଥାଉ ନ ଖାଇଥାଉ, ତାକୁ ଫାର୍ଷ୍ଟ ଦରକାର କି ସେ ତାର ପେଟ ଫୁଲ୍ ହେଇଥିଲେ ବି ସେ ଖୋଜିବ ଯେ ନାଇଁ, ମୁଁ ଟିକେ କପ୍ କେକ୍ ଖାଇବି ବୋଲି। ତ ସେ ତାର ଏଠି ଗୋଟେ। ତ ଯେହେତୁ ମୁଁ ଶନିବାର ଦିନଠୁ ଘରେ ନଥିଲି, ତ ହଜବେଣ୍ଡ ତାଙ୍କ ପାଇଁକି ମିଲ୍ ମଗେଇଥିଲେ। ସେ ମିଲ୍ ଖାଇସାରିକି ଆହୁରି ଏତକ ଜିନିଷ ବଳିଥିଲା: ପରାଠା, ପନିର, ରସମଲେଇ, ଆଳୁ, କୋବି, ଛୋଲେ, ସାଲାଡ଼, ଦହି। ଆଉ ଅଲରେଡ଼ି ଅଲଗା ଜିନିଷ ଖାଇ ବି ଯାଇଥିଲେ। ପୁଅ ପୁରା ଖୁସି ହେଇକି ବସି ପଡ଼ିଛି ଖାଇବ ବୋଲି। ତ ଆଜିର ପୁରା ଦିନଟା ଏମିତି ଥିଲା। ଆପଣଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।